ଉତ୍ତରପ୍ରଦେଶ କାନପୁରରୁ ଆସିଲା ଭୟାନକ ଦୃଶ୍ୟ। ହାର୍ଟ ଆଟାକରେ ଗୋଟିଏ ସପ୍ତାହରେ ଗଲାଣି 131 ଜୀବନ। ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ରିପୋର୍ଟ, ମାତ୍ରାଧିକ ଶୀତ ନେଉଛି ହୃଦଘାତର ଜୀବନ। ଭିଡ଼ରେ ଫସିଲେ ବିଦେଶୀ ଖେଳାଳି। ରାଜଧାନୀ ଟ୍ରାଫିକରେ ଫସିଲେ ଫ୍ରାନ୍ସ ହକି ଖେଳାଳି। ଅଧଘଣ୍ଟା ଧରି ଅଟକ ରହିଲା ବସ୍ ଏବଂ ଆମ୍ବୁଲାନ୍ସ। ଟ୍ରାଫିକ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଯୋଶୀ ମଠରେ ଚାଲିଛି ଅସୁରକ୍ଷିତ ହୋଟେଲ ଭଙ୍ଗା କାମ। ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ପରେ ଡାକବାଜି ଯନ୍ତ୍ର ଜରିଆରେ ସତର୍କ କରାଇ ଘର ଖାଲି କରୁଛି ପ୍ରଶାସନ। 600ରୁ ଅଧିକରୁ ଘର, ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଶେଷରେ ବନ୍ଧା ହେଲା ପୁରୀ ସହର ଭିତରେ ଉତ୍ପାତ ମଚାଇଥିବା ହାତୀ। ସେକ୍ଟର 11ରୁ ଉଦ୍ଧାର କରିବା ପରେ ହାତୀ ଗୋଡ଼ରେ ପଡ଼ିଲା ଶିକୁଳି। ସୁସ୍ଥ ହେବା ପରେ ଚନ୍ଦକାରେ ଛଡ଼ାଯିବ ହାତୀ। ଜନ୍ମ କଲା ଝିଅକୁ ମାରିଦେଲା ବାପା। ଗୋ ବିଜିପୁର ଗାଁରେ ଅମାନବୀୟ ଘଟଣା। ସାବତ ମା ବାପା କଥାରେ ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବଡ଼ ଝିଅ। ପୋଲିସର ଛାନଭିନ ଆରମ୍ଭ। ଏବଂ ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଦୁଲିକିବ ବାରବାଟୀ ଷ୍ଟାଡିୟମ। ଧମାଲ କରିବେ ବଲିଉଡର ଷ୍ଟାର ରଣବୀର ସିଂ ଓ ଦିଶା ପଟାନୀ।